ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ କାର୍ଯ୍ୟାଳୟରେ ଉମରକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ମିଶି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ତାଲା ପକାଇଲେ। ସେମାନଙ୍କର ଅଭିଯୋଗ ହେଲା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତି ରଞ୍ଜନ ରଥ ଉମରକୋଟରୁ ବଦଳି ହୋଇଗଲା ପରଠୁ ଆଉ କୌଣସି ବ୍ଲକ ଉନ୍ନୟନ ଅଧିକାରୀ ଠିକ ଭାବେ ଉମରକୋଟରେ ରହୁନାହାନ୍ତି। ଶ୍ରୀ ରଥ ଗଲା ପରଠୁ ରାୟଗଡ଼ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମୀ ସାଗର ମାଝୀ ବ୍ଲକ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ସେ କେତେବେଳେ ଆସୁଛନ୍ତି, ଯାଉଛନ୍ତି, କେହି ଜାଣିପାରୁନାହାନ୍ତି। ଏଣୁ ବ୍ଲକର କର୍ମଚାରୀ, ସରପଞ୍ଚ ତଥା ସାଧାରଣ ଲୋକେ ମଧ୍ୟ ହଇରାଣ ହେବାର ଦେଖିବାକୁ ମିଳିଛି। ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଅଭିଯୋଗ ହେଉଛି।
ମୋର ନାଁ ଅର୍ଜୁନ ବୋତ୍ରା, ମୁଁ ଅଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଠି ଆମେ ଉମରକୋଟ ବ୍ଲକ ଅଫିସରେ ବସିଛୁ ସମସ୍ତେ ସରପଞ୍ଚ, ସମିତି, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ। ଆମକୁ ବହୁତ ଅସୁବିଧା ହେଉଛି। ଏଠି ଗୋଟେ ସ୍ଥାୟୀ ବିଡ଼ିଓ ନାହାନ୍ତି।
ଉମରକୋଟ ବ୍ଲକଟା ଏଇଭଳିଆ ଏକ ବ୍ଲକ, ବହୁତ ବଡ଼ ବ୍ଲକଟା, ରାୟଗଡ଼ ଉମରକୋଟ ଧରି ବଡ଼ ବ୍ଲକ। ଯାହା ହଉ, ଆମକୁ କହିବାକୁ ବି ନିଜକୁ ଟିକେ ଖରାପ ଲାଗୁଛି ଯେ ଏଇ ଉମରକୋଟ ନିର୍ବାଚନ ମଣ୍ଡଳୀର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ଓଡ଼ିଶାର ଜଣେ ଦମଦାର କ୍ୟାବିନେଟ୍ ମିନିଷ୍ଟର, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳିଆ ଅବସ୍ଥା ହେଉଛି, ଗୋଟେ ବିଡ଼ିଓକୁ ଦୁଇଟା ବ୍ଲକ, ଥାନାରେ ଆଇଆଇସି ନାହାନ୍ତି, ଏସ୍ଡିପିଓ ନାହାନ୍ତି, ମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ଚାଲୁଥିବ ଆଉ ଓଡ଼ିଶାରେ କ'ଣ ଚଳାଉଥିବେ, ଆମକୁ ନିଜକୁ ଟିକେ ଲଜ୍ଜା ଲାଗୁଛି।
ଉମରକୋଟରୁ ଶଙ୍କରଙ୍କ ରିପୋର୍ଟ, ବାଣୀ ଟିଭି।